ଝାଡ଼ା ବାନ୍ତିରେ ଜଣଙ୍କର ମୃତ୍ୟୁ, 4 ଗୁରୁତର। ଝାଡ଼ା ବାନ୍ତିରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 4 ଜଣ ଗୁରୁତର। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଡାଲିଆକୁଜି ପଞ୍ଚାୟତର ଗୈଲକଣା ଗ୍ରାମରେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ଲୋକେ। ଆକ୍ରାନ୍ତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକ ଜଣକ ହେଲେ ଗୋପାଳ କାଣ୍ଡମାକା। 4 ଜଣଙ୍କ ମଧ୍ୟରୁ ଜଣେ ମୁନିଗୁଡ଼ା ସରକାରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ଯାହାଙ୍କ ନାଁ କାଦୁଲୁ କାଣ୍ଡମାକା, ଏବଂ ଅନ୍ୟ 3 ଜଣ କୁମାରୀ ମାଣ୍ଡିକା, ମିଲନ ମାଣ୍ଡିକା, କବିତା ଶବର ବିଷମକଟକ ଖ୍ରୀଷ୍ଟିଆନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କାଲି ଗୋପାଳ କାଣ୍ଡମାକାକୁ ଝାଡ଼ାବାନ୍ତି ହେବା ପରେ ପରିବାର ଲୋକେ ମୁନିଗୁଡ଼ା ସରକାରୀ ମେଡିକାଲକୁ ନେଇଥିଲେ। ସେଠାରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ରାୟଗଡ଼ା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସୋମବାର ଗୋପାଳ କାଣ୍ଡମାକାଙ୍କର ମୃତ୍ୟୁ ହୋଇଛି। ରୋଗୀଙ୍କୁ ଭେଟିବା ସହ ଗାଁକୁ ଗଲେ ନବନିର୍ବାଚିତ କଂଗ୍ରେସ ବିଧାୟକ ନୀଳମାଧବ ହିକ୍କା।
ଗୁଡ଼େ ବି ମାନେ ସର୍ଭେଲାନ୍ସ କରିବାକୁ ପଡ଼ିବ, ତ ସେଇଟା ବି ଷ୍ଟାର୍ଟ କରିଦେଇଛୁ।
କ'ଣ ପାଇଁ ହେଲା କି ଜଣାପଡ଼ୁନି?
ଏଇଟା ଟିକେ ଟାଇମ୍ ଲାଗିବ। ମୋଷ୍ଟଲି ପାଣି ପାଇଁ ତ ଡାଇରିଆ ହୁଏ, କିନ୍ତୁ ଏଇଟା ପାଣି ପାଇଁ କି ମାନେ ସୋର୍ସଟା ଏବେ ଖୋଜିବାର ଅଛି। ଡାଇରିଆ ଯଦି ହେଇଛି, ସେଇଟା କେଉଁଥିପାଇଁ ସବୁ କଲେକ୍ସନ୍ କରାହେଇଯାଇଛି। ଏଇଟା ନେଇକି ଯିବୁ ଏବେ ବିଷମ କଟକରେ, ସେଇଠି ଗୋଟେ ଓଟି ଟେଷ୍ଟ ଆମର କରାହେବ। ଆଉ ଏଇଠି ସବୁ ରଖିଛୁ S2S test. ଏଇଟା 24 ଆୱାର୍ସରେ ଜଣାପଡ଼ିବ କି ଆମର ଯେଉଁ ଏଇଠି ଯେଉଁ ପାଣି ଅଛି, ପାଣିରେ କିଛି ଅସୁବିଧା ଅଛି କି ୟା ପାଇଁ। ଆଉ ଅଲଗା ସବୁ ଯେତିକି ବି ଏଇଠି ଲୋକ ଅଛନ୍ତି, ସବୁ ଘର ଘର ଯାଇକି ବୁଲା ହେଇସାରିଲାଣି। କେଉଁଠି ବି ମାନେ ଆଉ ଡାଇରିଆ କେସେସ୍ ଏବେ ତ ନାହିଁ। ଟୋଟାଲ୍ ସେଇଠି 2 ଜଣ ଯେଉଁ ଅଛନ୍ତି ଖ୍ରୀଷ୍ଟିଆନ ହସ୍ପିଟାଲ, ଜଣେ ଡିସଚାର୍ଜ ହେଇକି ଆସିଛନ୍ତି, ଆଉ ଏଇ ଘରେ 2 ଜଣ ହଜବେଣ୍ଡ ୱାଇଫ୍, ଏତିକି ଟୋଟାଲ୍ ମାନେ ଏବେ ଜାଣିଲା ଭିତରେ। ଆଉ ଏବେ ତ ଏଇଠି ଯାହା ବି ନୂଆ କେସେସ୍ ବାହାରିବ, ତାକୁ ଆମେ ଇଏ କରିବୁ, କଣ୍ଟାକ୍ଟ ଟ୍ରେସିଂ କରିକି ବାହାର କରିବାକୁ ପଡ଼ିବ।
ଆଉ ଯେତିକି ଅଛନ୍ତି ଷ୍ଟେବଲ୍ ଅଛନ୍ତି?
ହଁ, ତ ସମସ୍ତେ ଠିକ୍ ଅଛନ୍ତି, କିଛି କାହାର ଇଏ ନାହିଁ, ମାନେ କମ୍ପ୍ଲେନ୍ସ ନାହିଁ। ଆଉ ପାଖ ଯେଉଁ ଯେତିକି ଆମର ଭିଲେଜେସ୍ ଗୁଡ଼ା ଆକୁ ଲାଗିକି ଅଛି।
Bureau report, PS News Bharat.